ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଗୋଟେ ଆଜି ଖୁସି ଖବର, ଗୋଟେ ବଡ଼ ଅପଡ଼େଟ୍ ରହିଛି। ସେଇଟା ହେଉଛି ଦଶହରା ଉପଲକ୍ଷେ କିଷାନ ଯୋଜନାରେ ଚାଷୀଙ୍କ ପାଇଁ ଆସିଲା ଗୋଟେ ବଡ଼ ଖୁସି ଖବର। ଆଉ ଏଇ ଦିନ ମିଳିବ 2000 ଟଙ୍କା ପିଏମ କିଷାନ ଟଙ୍କା। ଦେଖନ୍ତୁ ତ, ଚାଲନ୍ତୁ ଆଜିର ଅପଡ଼େଟ୍ ବିଷୟରେ ଜାଣିବା। ତ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ ଆଜିର ଖୁସି ଖବରଟି କ'ଣ, ବଡ଼ ଖବରଟି କ'ଣ। ତ ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପିଏମ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା କେବେ ଆସିବ। ଆପଣମାନେ ସମସ୍ତେ ଜାଣିଥିବେ, ପିଏମ କିଷାନ ଯୋଜନାର କିସ୍ତି ପ୍ରତି 4 ମାସରେ ଥରେ ଲେଖାଏଁ ମିଳେ। କିନ୍ତୁ ସରକାରଙ୍କ ତରଫରୁ ଏଥର ଏକ ବଡ଼ ସୂଚନା ମିଳିଛି। ଏଥର ଦୁର୍ଗା ପୂଜାରେ ପ୍ରତି ଚାଷୀ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ଆସିବାକୁ ଯାଉଛି। କେଉଁ ଡେଟ୍ରେ ଏହା ମିଳିବାକୁ ଯାଉଛି, କେତେ ଟଙ୍କା ମିଳିବାକୁ ଯାଉଛି, ତେବେ ଆସନ୍ତୁ ଜାଣିବା ଏହା ଉପରେ ସମ୍ପୂର୍ଣ୍ଣ ଅପଡ଼େଟ୍। ତ ସର୍ବପ୍ରଥମେ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଖୁସି ଖବର। ଏହି ଦୁର୍ଗା ପୂଜା ଅର୍ଥାତ୍ 5 ତାରିଖରେ 2 ଟଙ୍କା ଲେଖାଏଁ, 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତ ତା ପୂର୍ବରୁ ଚାଷୀ ଭାଇମାନେ eKYC complete କରିଦେଇଛନ୍ତି। ମୁଁ ବାରମ୍ବାର eKYC complete କରିବା ପାଇଁ ଭିଡ଼ିଓ ଅପଲୋଡ଼ ବି କରିଛି। ତାହେଲେ ଯେଉଁମାନେ କରିଦେଇଛନ୍ତି, ସେମାନେ ନିଶ୍ଚୟ ଦେଖନ୍ତୁ, 5 ତାରିଖରେ ଆସିଯାଇଥିବ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା। ତ ଯଦି 5 ତାରିଖରେ ଆସିଯାଇଥିବ, ତାହେଲେ ଆପଣମାନେ 6 ତାରିଖରେ, 7 ତାରିଖ, ଆଜି 7 ତାରିଖ, ଆପଣମାନେ ଯାଇ ଚେକ୍ କରନ୍ତୁ, ଆପଣମାନଙ୍କ ଆକାଉଣ୍ଟକୁ ଆସିଯାଇଥିବ ପିଏମ କିଷାନ ଯୋଜନାର ଟଙ୍କା। ତ ଯାହାକି 5 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର ଟଙ୍କା 2000 ଲେଖାଏଁ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଇଥିବା ଟଙ୍କା ଆସିଯାଇଛି। ତା ସହିତ ଯେଉଁ ଚାଷୀ ଭାଇମାନେ 11ତମ କିସ୍ତିର ଟଙ୍କା ପାଇନାହାନ୍ତି, ଏକାଥରକେ ତାଙ୍କ ଆକାଉଣ୍ଟକୁ 4000 ଟଙ୍କା ଆସିଯାଇଛି। ତ 5 ତାରିଖରେ ଯଦି ଆପଣମାନେ ଦେଖିନାହାନ୍ତି, 6 ତାରିଖରେ ଦେଖିନାହାନ୍ତି, ତାହେଲେ ଆଜି ଯାଇ ଚେକ୍ କରନ୍ତୁ। ଆଜି 7 ତାରିଖ। ଯେଉଁମାନେ eKYC complete କରିଦେଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇଥିବ। ଯେଉଁମାନେ 11ତମ କିସ୍ତି ବି ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ବି 4000 ଟଙ୍କା ଆସିଯାଇଥିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ସେକେଣ୍ଡ ଟାଇମ୍ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ମୋତେ ଟିକେ ସାହାଯ୍ୟ କରିବେ। ତ ଧନ୍ୟବାଦ, ଶୁଭ ସକାଳ।